ଭଦ୍ରକ ପୌରପାଳିକା ନବନିର୍ବାଚିତ ହୋଇଥିବା କଂଗ୍ରେସ ଓ ସ୍ୱାଧୀନ କାଉନସିଲରମାନେ ବିଭିନ୍ନ ସମସ୍ୟା ନେଇ 30ଟା ୱାର୍ଡବାସୀ ଯାଇଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ, ସାଧାରଣ ଲୋକଙ୍କ ସହିତ ଦୁର୍ବ୍ୟବହାର ପାଇଁ ତାଙ୍କର ବଦଳି ଦାବିରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ସ୍ୱାଧୀନ କଂଗ୍ରେସ ପରିଷଦମାନେ। ଉପସ୍ଥିତ ରହି ନିଜ ନିଜର ୱାର୍ଡର ବିଭିନ୍ନ ସମସ୍ୟା ବିଷୟରେ କହିଥିଲେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କିପରି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଇଙ୍ଗିତରେ ରହି କାମ କରୁଛନ୍ତି, ତାହାର ଜବାବ ଦିଅନ୍ତୁ, ଉତ୍ତର ମାଗିଥିଲେ।
ଆଜି 9 ଜଣ କାଉନସିଲର, କଂଗ୍ରେସ କାଉନସିଲର, ତାଙ୍କ ସହିତ ସ୍ୱାଧୀନ କାଉନସିଲର ମିଶି ଧାରଣା ଦେଇଛନ୍ତି, ଯାହାକି ମ୍ୟୁନିସିପାଲିଟି ଇତିହାସରେ ଗୋଟେ କଳା ଦିବସ, ଦୁଃଖଦର ଘଟଣା। 2 ଦିନ ଧରି ଅନଶନରେ ବସିଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ସେମାନେ ତାଙ୍କର କାଉନସିଲର ମାନେ ତାଙ୍କର ଏରିଆର କିଛି ମହିଳା, କିଛି ମା ମାଉସୀମାନଙ୍କୁ ନେଇକି ଆସିଥିଲେ ବିଭିନ୍ନ ବିଷୟରେ ଆଲୋଚନା, ଭତ୍ତା ବିଷୟରେ ଆଲୋଚନା କରିବା ପାଇଁ, ଯେଉଁଥିରେ କି ଏକ୍ଜିକ୍ୟୁଟିଭ୍ ଅଫିସର ଆକ୍ରୋଶମୂଳକ ଭାବରେ ତାଙ୍କୁ ଖରାପ ବ୍ୟବହାର ଦେଖାଇଥିଲେ ଓ କାଉନସିଲରମାନଙ୍କୁ ଖରାପ ବ୍ୟବହାର ଦେଖାଇଥିଲେ। ଉଲ୍ଟି ତାଙ୍କ ବିରୁଦ୍ଧରେ ନୋଟିସ୍ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି, ଯାହାକି ଏକ ନିନ୍ଦନୀୟ ଘଟଣା। ଆଉ ଭଦ୍ରକ ମ୍ୟୁନିସିପାଲିଟିରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବାକୁ ଶାସକ ଦଳ ତରଫରୁ ବିରୋଧ ହେଉଛି। ଦୀର୍ଘ 20 ବର୍ଷ ହେଲା ଯାହା ବି କାର୍ଯ୍ୟକ୍ରମ କୋଟି କୋଟି ଟଙ୍କା ସେମାନେ ମ୍ୟୁନିସିପାଲିଟିକି ଆଣିଛନ୍ତି, ଆପଣମାନେ ଦେଖିଥିବେ, କୌଣସି ଗୋଟେ ଆଖି ଦୃଶିଆ କାମ ଭଦ୍ରକ ମ୍ୟୁନିସିପାଲିଟିରେ ହେଇନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଦୁର୍ନୀତି ଏଇ ମ୍ୟୁନିସିପାଲିଟିରେ ହେଇଛି। ଶେଷ ଶେଷ ସମୟରେ ବି ସେମାନେ କରୋନା ସମୟରେ ବହୁତ ପ୍ରକାର ମ୍ୟୁନିସିପାଲିଟି ମାଧ୍ୟମରେ ବହୁତ ଟଙ୍କାର, କୋଟି କୋଟି ଟଙ୍କାର ବିଲ୍ କରି ସେମାନେ ଚଳୁ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଉନ୍ନତିମୂଳକ କଥା ଉଠୁଛି, ଭଦ୍ରକ ମ୍ୟୁନିସିପାଲିଟିର ଉନ୍ନତି ଉଠୁଛି, ଭଦ୍ରକ ମ୍ୟୁନିସିପାଲିଟିର କିଛି କରିବା ପାଇଁ ସମସ୍ତଙ୍କର ଆଶା ଅଛି, ଭରସା ଅଛି, ସେ ସମୟରେ ବି ଶାସକ ଦଳ ତରଫରୁ ପ୍ରବଳ ବିରୋଧ କରାଯାଉଛି। ଅଫିସରମାନେ ଯେହେତୁ ଶାସନ କଳ ଭିତରେ ଅଛନ୍ତି, ସେମାନେ ବି ବିରୋଧ କରୁଛନ୍ତି। ଆଉ ଯେଉଁମାନେ ତାକୁ ବିରୋଧ କରୁଛନ୍ତି, ତାଙ୍କୁ ଦମନ କରିବା ପାଇଁ ବିଭିନ୍ନ ମାଧ୍ୟମରେ ତାଙ୍କୁ ଦମନ କରିବା ପାଇଁ କେସ୍ର ନୋଟିସ୍ ପଠାଇଛନ୍ତି, ଯେଉଁଟା ସବୁଠୁ ନିନ୍ଦନୀୟ କଥା। ଆଜି ଏମାନେ ଅନଶନରେ ବସିଛନ୍ତି। ଯଦି ସେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଟ୍ରାନ୍ସଫର ନ ହୁଅନ୍ତି, ଏଠି ବଦଳି ନ ହୁଅନ୍ତି ଓ ତାଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ ଟାଉନ୍ କଂଗ୍ରେସ କମିଟି ତରଫରୁ ଆମେମାନେ ଭଦ୍ରକ ମ୍ୟୁନିସିପାଲିଟି ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ପଛେଇବୁ ନାହୁଁ। ଆଉ କଠୋର ପଦକ୍ଷେପ ନିଆଯିବ ଯଦି ଭଦ୍ରକ ମ୍ୟୁନିସିପାଲିଟିରେ ସୁରୁଖୁରୁ ଭାବରେ କାମ ନ ଚଳେ ଆଉ ଭଦ୍ରକ ମ୍ୟୁନିସିପାଲିଟିର ଯଦି ଶାନ୍ତିପୂର୍ଣ୍ଣ ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ନ ହୁଏ, ତାକୁ ତୀବ୍ର ପ୍ରତିବାଦ କରିବ କଂଗ୍ରେସ ଦଳ।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।